Hello friend, welcome back to our new vlog. ବର୍ତ୍ତମାନ ମୁଁ ଅଛି ବାଲେଶ୍ୱର ମାର୍କେଟରେ। ଆକ୍ଚୁଆଲି ଗୋଟେ କାମ ଥିଲା ବୋଲି ମୁଁ ଆସିଥିଲି ଏଠିକି। ତ ଯେତେବେଳେ ମାର୍କେଟ ଆସିଥିଲି, ତ ମୋର ଗୋଟେ ବହୁତ ପୁରୁଣା କାମ ବାକି ଥିଲା। ସେଇ କାମଟା ଭାବିଲି ଆଜି କମ୍ପ୍ଲିଟ୍ କରି ନେଇ ପଳେଇଯିବା। ଆଉ ସେଇଟା ଗେଲିଙ୍କ ପାଇଁ ବି ଗୋଟେ ସରପ୍ରାଇଜ୍ ହେଇଯିବ। କ'ଣ କାମ ସେଇଟା ଚାଲନ୍ତୁ, ମୁଁ ବର୍ତ୍ତମାନ ଆପଣଙ୍କୁ ଦେଖାଉଛି। ତ ମୁଁ ଅଛି ବର୍ତ୍ତମାନ ଗୋଟେ ଏଇ ଯେଉଁ ଗାଡ଼ିର ନମ୍ବର ପ୍ଲେଟ୍ ଲଗା ହୁଏ ଯେଉଁ ଜାଗା, ମାନେ ଗାଡ଼ିରେ କିଛି ଲେଖା ଲେଖି କରା ହୁଏ ଯେଉଁ ଜାଗା, ସେଇ ଜାଗାରେ। ଏବେ ଏଇ ଜାଗାରେ କ'ଣ ଲେଖା ହେବ ସେଇଟା ଆପଣ ଆଗକୁ ଭିଡ଼ିଓରେ ଦେଖିବେ। ଆଉ ସେଇଟା ଏଠି ମୁଁ ଆପଣଙ୍କୁ ଦେଖେଇବିନି, ସେଇଟା ପୁରା ସରପ୍ରାଇଜ୍ ରହିବ ଆପଣଙ୍କ ପାଇଁ ମଧ୍ୟ। ଘରକୁ ଗଲା ପରେ ଗେଲିକୁ ସରପ୍ରାଇଜ୍ ଦେବା, ପ୍ଲସ୍ ଆପଣଙ୍କୁ ସରପ୍ରାଇଜ୍ ଦେବି, ଠିକ୍ ଅଛି? ଏବେ କାମଟା ଆରମ୍ଭ ହେବ, ତାହେଲେ କମ୍ପ୍ଲିଟ୍ ହେଲା ପରେ ମୁଁ ଆପଣଙ୍କୁ ଦେଖେଇବି। ଏ ଜାଗାଟା କେଉଁଠି ଆପଣ ଜାଣିପାରୁଛନ୍ତି ନା? ଯଦି ବାଲେଶ୍ୱର ଲୋକାଲ୍ ହୋଇଥିବେ ତାହେଲେ ଜାଣିପାରୁଥିବେ। ମୁଁ ବର୍ତ୍ତମାନ ଅଛି କଚେରୀ ସାମ୍ନାରେ, ଯେଉଁ କଚେରୀ ରୋଡ଼ କୁହନ୍ତି ସେଇ ରୋଡ଼ରେ। ଦେଖିପାରୁଥିବେ ଏଠି ପୁରା ଖାଲି ନମ୍ବର ପ୍ଲେଟ୍ ଦୋକାନ, ନମ୍ବର ପ୍ଲେଟ୍ ଦୋକାନ। ତ ଏଇଠି ଆମେ ଦେଇଛୁ, ସେ ଭାଇ ଯାଇଛନ୍ତି ସେଠି ତାକୁ ଛପେଇକି କ'ଣ ଆଣିବେ, ସେ ପ୍ରିଣ୍ଟ କରିକି ଆଣିଲେ ଏଠି ଲେଖା ହେବ। ବହୁତ ଦିନର ଇଚ୍ଛା ଥିଲା ଏଇ ପ୍ରିଣ୍ଟ କରିକି ଏଇ ନାଁଟା ଲେଖାଯିବ ବୋଲି, ହେଲା ଫାଇନାଲି ଆଜି ହେଇଗଲା। ମାନେ ହେଇନାହିଁ, ହେବ। ଆପଣ ଯଦି ଡାଉଟ୍ କରି ଜାଣିପାରୁଛନ୍ତି କ'ଣ ଲେଖା ହେଉଛି ବୋଲି, ତାହେଲେ ସେଇଟା କମେଣ୍ଟ କରିକି ନିହାତି କହିବେ ଯଦି ଆଗରୁ ଜାଣିପାରୁଛନ୍ତି। ଓକେ, ଏବେ ଚାଲିଛି ଆମର ଯେଉଁ ନାଁଟା ଲେଖା ଲେଖି ଚାଲିଛି। ତ ମୁଁ ଆପଣଙ୍କୁ ବର୍ତ୍ତମାନ ଦେଖେଇବିନି ସେପଟୁ, କାହିଁକିନା ଏଇଟା ରଖାହେଇଛି ସରପ୍ରାଇଜ୍। ସରପ୍ରାଇଜ୍ଟା କେବଳ ଘରେ ଗଲେ ହିଁ ରିଭିଲ୍ ହେବ, ଠିକ୍ ଅଛି? ଏବେ ଯଦି ଦେଖେଇଦେବି ତାହେଲେ ସେଇଟା ସରପ୍ରାଇଜ୍ ହେଇକି ଆଉ ରହିବନି। ସେଥିପାଇଁ ମୁଁ ଏପଟୁ ଖାଲି ଦେଖାଉଛି କ'ଣ ଲେଖା ଲେଖି ହେଉଛି, ସେଇଟା ଘରେ ଦେଖିବେ। ହେଇଗଲା କି ଭାଇ, ନା ଆହୁରି ଅଛି? ଅଛି ଆହୁରି।
ଆଉ ଗୋଟେ ଅଛି, ଆଉ ଗୋଟେ।
ଦେଖିବା। ବାह, ପୁରା ଜବରଦସ୍ତ ଲାଗୁଛି, ସିରିୟସଲି ମଜା ଆସିଗଲା ଆଜି, ବହୁତ ଦିନର ସ୍ବପ୍ନ ପୁରା ହେଉଛି। ତ ଫାଇନାଲି କାମ ସରିଯାଇଛି, ଏବେ ଗାଡ଼ିଟା ନେଇକି ଘରକୁ ଯିବା। ଏଠି ଆଉ କିଛି କଥାବାର୍ତ୍ତା ନାହିଁ, ଘରେ ଯାଇକି କଥା ହେବା, ଠିକ୍ ଅଛି? ସିଧା ମାର୍କେଟରୁ ଆସିକି ଆମେ ବର୍ତ୍ତମାନ ଆମ ଘର ପାଖ ଝାମ୍ପୁରା ମାର୍କେଟରେ ପହଞ୍ଚି ଯାଇଛୁ। ଆଉ ଏଠି ଆସି ଦେଖିଲା ବେଳକୁ ଘନିଆ ତାର ଗୁପଚୁପର ଏମିତି ବାସ୍ନା ଉଡ଼େଇ ଚାଲିଛି ଯେ ଦେଖିକି ଭୋକ ଲାଗିଗଲା, ଠିକ୍ ଅଛି? ତ ସେଥିପାଇଁ ଆମେ ଡିସାଇଡ଼୍ କଲୁ ଯେ ଆପାତତଃ 2-3 ଟଙ୍କାର ଗୁପଚୁପ ଖାଇଦେଇ ପଳେଇବା, ନା କି କହୁଛନ୍ତି? ତ ସେଥିପାଇଁ ତାର ଏବେ ମସଲା ଗୋଳା ଗୋଳି ଚାଲିଛି, କମ୍ପ୍ଲିଟ୍ ହେଇଯାଉ, 2-3 ଟଙ୍କା ଖାଇଦେଇକି ପଳେଇବା। ଆଉ କିଏ ଫୋନ୍ କଲା?
ହଁ ହଁ, ମାତାଲ କହ।
ମାତାଲ, ତାର କିଏ ସାଙ୍ଗ ନାଁ ଅଛି ମାତାଲ।
ଆଁ
ଟାଇମ୍ ଆସିଗଲାଣି 2ଟା ହେଲା।
ବେ ଆମେ ଝାମ୍ପୁରାରେ ପହଞ୍ଚିଲେ ଏବେ।
ଏତିକିବେଳେ ଗୁପଚୁପ ଖାଇକି ଯିବା, ତାପରେ ଗାଧୁଆ ପାଧୁଆ କରିବା, ତାପରେ ଯାଇ ଭାତ ଖିଆ ହବ।
ଆମେ ଏବେ ଝାମ୍ପୁରାରେ ପହଞ୍ଚିଲେ।
ପୁରା ଲଙ୍କା ଟିକେ ଅଧିକ ହବା ଦରକାର, ପୁରା ଜବରଦସ୍ତ ହବା ଦରକାର। ଆଉ ଗୁପଚୁପର ଖଟା ପାଣିଟା ଦେଖିଲା ବେଳକୁ ପାଟିରେ ପାଣି ଆସିଗଲାଣି। ବାସ୍, ଏବେ ଆଳୁ ବି ହେଇକି ରେଡ଼ି, ଷ୍ଟାର୍ଟ କରିବା ନା କି? ବାସ୍, ଆସିଗଲା ଗୁପଚୁପ। ବହୁତ କଷ୍ଟରେ ବ୍ୟବସ୍ଥା କରିକି ରଖା ହେଇଛି ସେଠି କ୍ୟାମେରାଟା ଗୁପଚୁପ ଡବା ଉପରେ, ହେଲା ଗଡ଼ିକି ଯଦି ପଡ଼ିଯିବ ଗୁପଚୁପ ଖୁଆ ବାହାରିଯିବ। ଘରେ ଗଲେ ସରି ସରିରେ ସୁଧିବେ ହେଲା। ଆଉ ଏଠି ଘରେ ଭାତ ରେଡି ହେଇକି ଅଛି, ତମେ ଦ୍ୱିପହର ବେଳାରେ ଗୁପଚୁପ ଖାଇକି ପଳେଇ ଆସୁଛ।
ଦିନ 2ଟା ହେଲାଣି, ଗୁପଚୁପ ଖାଉଛ। ବଡ ବଡ ଗୁଡ଼ା ବାଛିକି ଦବ ବାସ୍। ବଢିଆ।
ଓହୋ, ଗୁପଚୁପ ଖିଆ ସରିଲା। ଏବେ ଲାଷ୍ଟ ଗୋଟେ ଖାଲି ଶୁଖିଲା ନେଇ ଖାଇଦେବା। ଶୁଖିଲା ମଜା ଆସିଗଲା। ତ ଚାଲନ୍ତୁ ଏବେ ଘରକୁ ଯିବା, ଘରେ ଯାଇ କଥା ହେବା। ସୋ ଫ୍ରେଣ୍ଡ, ଘରେ ଆସି ବର୍ତ୍ତମାନ ମୁଁ ପହଞ୍ଚି ଯାଇଛି। ଏବେ ଚାଲନ୍ତୁ ଘରୁ ଡାକିକି ନେଇକି ଆସିବା ଗେଲିଙ୍କୁ, ଦେଇକି ଆସିକି ସରପ୍ରାଇଜଟା ଦେବା, ଠିକ୍ ଅଛି? ଆଉ ସରପ୍ରାଇଜ୍ ଆପଣଙ୍କ ପାଇଁ ବି ଅଛି, କାହିଁକିନା ଆପଣ ବି ଏଥିପାଇଁ ତ ଦେଖିନାହାନ୍ତି। ତ ଚାଲନ୍ତୁ ଘର ଭିତରକୁ ଯିବା। ଗେଲି, ଗେଲି, ଆରେ ଏଠି ସବୁ ଖିଆପିଆ ସରିଯାଇଛି ନା କ'ଣ? ଭିତରେ ବି ରୋଷେଇ ଘର ବି ନାହାନ୍ତି, ବାହାର ପଟେ କେଉଁଠି ଅଛନ୍ତି ବୋଧେ। ଚାଲ ଯାଇକି ଦେଖିବା। ବାବୁଲା, ଗେଲି କାହିଁରେ? ଜାଣିନି। ଭାକୁରା ଜାଣିଛୁ କି କାହିଁ? ହେଁ, ଜାଣିନି। ବାରିପଟେ ଥିବେ ମତେ ଲାଗୁଛି, ପୋଖରୀ ଆଡ଼େ। ଏଠି ତ ଭାଉଜ। ଗେଲି କାହିଁକି? କେଠି? ହଉ, ବୁଢ଼ା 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 ସେ ବାଡ଼ିରେ ଅଛନ୍ତି, ଆମ ଡ୍ରିମ୍ ହୋମ୍ ପାଖରେ ଅଛନ୍ତି। ଚାଲନ୍ତୁ ଯାଇକି ତାଙ୍କୁ ଡାକିକି ନେଇକି ଆସିବା। ଆଉ ବୁଢ଼ା ପୁରା ଆଗରେ ଆଗରେ ଚାଲିଛି, ଚାଲ ଜଲ୍ଦି ଜଲ୍ଦି ଚାଲ। ହଁ, ଏଠି ସବୁ କାମ ଚାଲିଛି କ'ଣ ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ। ଆପଣ ଦେଖିଥିଲେ ସେଦିନ ବଡ଼ି ଆମର ତିଆରି ହେଇଥିଲା। ଆଜି ଦେଖନ୍ତୁ ଏଠି କକାଙ୍କର ବଡ଼ି ତିଆରି ହେଇଛି, ବଡ଼ି ଶୁଖେଇଛନ୍ତି। ଏଠି ପୁଣି ଆମର ପୁଣି ବଡ଼ି ତିଆରି କରାହେଇଛି, ଦେଖନ୍ତୁ ପୁଣି ବଡ଼ି ଶୁଖେଇଛନ୍ତି।
ଆକ୍ଚୁଆଲି ଘଟଣା ହେଉଛି, ମା ହେରିକା ମିଶିକି ଗୋଟେ ବଡ଼ି ବ୍ୟବସାୟ କରିବେ ବୋଲି ପ୍ଲାନିଂ କରିଛନ୍ତି। ସେଥିପାଇଁ ବଡ଼ି ତିଆରି କରୁଛନ୍ତି, ବିକ୍ରି କରିବେ।
ବୁଢ଼ାକୁ ସାଙ୍ଗରେ ନେଇକି ଆସ, ସେ ବଡ଼ି ଖାଇଦଉଛି।
ଏଇଠି ଦେଖିଲା ବେଳକୁ ସମସ୍ତେ
ବଡ଼ି ଖାଇଦେବ, ତାକୁ ଆଳୁ।
ସେ ସାଙ୍ଗରେ ଆସିଛି।
ଖାଇବେନି।
ଖାଇବ। ଏଇଥର ରାସ୍ତାରେ ଆମେ ତାକୁ ବନ୍ଦ କରିଦେଲା ବେଳକୁ ପଳେଇବ।
ହଁ।
ଏ ବୁଢ଼ା।
ଏ ଯୋଉ ବୁଢ଼ା ଯୋଉ ଆସୁନଥିଲା କି ଆମ ସାମ୍ନାରେ ଦୌଡ଼ି ଦୌଡ଼ିକି, ସେ ଆକ୍ଚୁଆଲି ବଡ଼ି ଖାଇଦେଉଛି। ସେଥିପାଇଁ ତାକୁ ବମ୍ ଫମ୍ ଫୁଟେଇକି ଗୋଡ଼େଇ ଦେଇଛନ୍ତି ଏଠିରୁ ହେଲା। ସିଏ ଆସିକି ବସିଛି ଭାଇ ସେଠି ହନୁ ଭଳିଆ। ପଳେଇ ଯା ଘରକୁ, ମାରିବେ ଏଠି। ହେଇଗଲା। ହଉ ଚାଲ ଖାଇବା। ତୁମର ଖାଇ ଦେଇଛ ତ?
ନା, ଇଏ ଖାଇନି, ତୁ ଖାଇନି।
ଆଉ ତୁମର ବାବା? ହଉ ହଉ ଚାଲ, ମୋ ପାଇଁ କାହିଁ ଅପେକ୍ଷା କରିବ?
ଅପେକ୍ଷା କରିବୁ, ଭୋକ ତ ଭୋକ ଲାଗିଲାଣି।
ହଉ ଛାଡ଼, ଠିକ୍ ଅଛି ହେଲା। ଗେଲି ଖାଇନାହାନ୍ତି, ଆଉ ଆମେ ଦୁଇ ଜଣ ଖାଇଦେବା ଏବେ ଆଉ। ଓହୋ, ଇଏ କଳା। ହଁ, ଏବେ ଠିକ୍ ହେଲା। ସେ ଖାଲି ଖରାର ଅପୋଜିଟ୍ ଆଡ଼କୁ ଟିକେ ବୁଲି ପଡ଼ିବ, ପୁରା କଳା ଭୂତ ଭଳିଆ ଦେଖାହବ। ଏମିତି କେମିତି ଦେଖାଯାଉଛି? ବଢ଼ିଆ ଦେଖାଯାଉଛି ନା? ସଫା ପୁରା ସିଙ୍ଗଲ ପୁରା ଚିଙ୍ଗଚାଙ୍ଗ। ଏବେ ଦେଖ, କାହିଁ ତୁମେ। ଚାଲ ଯିବା। ଗୋଟେ ବଢ଼ିଆ କଥା କହିବାର ଅଛି, ଆସ ମୁଁ କହୁଛି। ଆକ୍ଚୁଆଲି ଗୋଟେ ତୁମ ପାଇଁ ସରପ୍ରାଇଜ୍ ଅଛି ହେଲା। କ'ଣ ଅଛି ସେଇଟା ତୁମେ ଗଲେ ହିଁ ଦେଖିବ ନା। ସେଠି ଦେଖିବା ପାଇଁ ଖିଆ ଜିନିଷ ନୁହେଁ, ତୁମେ ଭାବିବ ଯେ ଖିଆ ଜିନିଷ ଟପକି ଖାଇଦେବ।
ଖାଇବାକୁ କିଛି ଆଣିନାହାନ୍ତି?
ଖାଇବା ପାଇଁ କିଛି ଆଣିନି, ମାର୍କେଟରେ ଦୋକାନ କିଛି ଖୋଲା ନଥିଲା।
ଆଉ ଆଜି ଗୁରୁବାର ବି ଅଛି।
ଗୁରୁବାର ତ, ମୁଁ ସେଇଆ ଭାବିକି ଆଣିନି ଆକ୍ଚୁଆଲି।
ମିଛୁଆ।
ତାପରେ ଖାଲି ଘନିଆ ଗୁପଚୁପ ଖୋଲିକି ବସିଥିଲା। ମୁଁ ମନା କରୁଛି ଘନିଆକୁ ହେଲା, ମୁଁ ଗୁପଚୁପ ଖାଇବିନି ଖାଇବିନି ଖାଇବିନି, ଜବରଦସ୍ତି ଡାକିଲେ କି ମାଡ଼ି ବସିକି ଖୁଆଇଲା। ମୁଁ ଜାଣିଛ ତ, ମୁଁ ସେ ଦ୍ୱିପହର ବେଳେ ଗୁପଚୁପ ଫୁପଚୁପ ଖାଏନି। ଘନିଆ ବାପୁ ମନା କରୁନଥିଲେ, ମୁଁ ମନା କରୁନଥିଲି କି? ଘନିଆ ପରା ଟାଣିଲି ହେଲା ରାସ୍ତାରେ ଧରିକି। ହଁ, ଘନିଆ ଟାଣିଲି ହେଲା ହାତ ଧରିକି ହେଲା।
ଖୁଆଇ ଦେଇଥିଲା ତ।
ହଁ, ଦେବ ନେଇ ଖୁଆଇଲା। ତୁ ଦେଖିଲୁନି କି ଭିଡ଼ିଓରେ କେମିତି କହୁଥିଲା? ହଉ ବାପୁ, ମୁଁ ଯାଇ ଖାଇବି। ହଁ, ଦୁଇଟା ଖାଇଦେବା ଆଉ। ବଢ଼ିଆ ସରପ୍ରାଇଜଟା ଅଛି।
ଦିପହରେ ଗୁପଚୁପ ଖାଇ ଖାଉଥିଲା।
ସରପ୍ରାଇଜଟା ଜାଣିଛ ନା, ଖାଲି ତୁମ ପାଇଁ ନୁହଁ, ଏଇ ସମସ୍ତଙ୍କ ପାଇଁ। କାହିଁକିନା ମୁଁ କାହାକୁ ଜଣେଇ ନାହିଁ, ବୁଝିହେଲା କି ନାହିଁ? ଖାଲି ସରପ୍ରାଇଜ୍ ଅଛି ବୋଲି ସମସ୍ତଙ୍କୁ କୁହାହେଇଛି। କ'ଣ ସରପ୍ରାଇଜ୍ ସେଇଟା ତୁମେ ଗଲେ ଜାଣିପାରିବ। ଆସିଯାଅ, ବେଲା ତାଟିଆ ନେଇକି ଆସନି। କେମିତି ଲାଗୁଛି ଆପଣ ବି ରେଡ଼ି ହେଇଯାଆନ୍ତୁ ଦେଖିବା ପାଇଁ। କ'ଣ ଜିନିଷଟା ଆଖିରେ ଟିକେ ବନ୍ଦ କର, ଆସ ଆଗକୁ ଆଗକୁ ଆସ, ସିଧା ସିଧା ଆସ। ହଁ, ପୁରା ଆସ, ପୁରା ଆସ, ଆହୁରି ଆସ। ହଁ, ଓହ୍ଲେଇକି ଆସ, ଏଇଠି ଓହ୍ଲେଇବା ପାଇଁ ଜାଗା, ବାସ୍। ଆହୁରି ଆସ। ସରପ୍ରାଇଜ୍ ମାନେ ସରପ୍ରାଇଜ୍ ଭଳିଆ ହେବା ଦରକାର, ହଁ କି ନାହିଁ? ଆମର ଗୋଟେ ବହୁତ ଦିନ ରୁହ, ଇଆଡ଼କୁ ବୁଲିକି ମୋ ଆଡ଼କୁ, ମୋ ଆଡ଼କୁ। ହଁ, ଏନ୍ତା ଆମର ଆକ୍ଚୁଆଲି ଗୋଟେ ବହୁତ ଦିନର ସ୍ବପ୍ନ ପୁରା ହେଇଛି ହେଲା। ଭାବନା, ଆମର ବହୁତ ଦିନର ସ୍ବପ୍ନ ଗୋଟେ କ'ଣ ଥିଲା, ସେଇ ସ୍ୱପ୍ନଟା ପୁରା ହେଇଛି। ବହୁତ ଦିନର ସ୍ୱପ୍ନ, କେତେ ଦିନରୁ ଆମେ ଆଶା କରିଥିଲୁ ଯେ ଏଇଟା କରିବା ଏଇଟା କରିବା ବୋଲି, କିନ୍ତୁ ହେଇନଥିଲା। ଚାଲ ଦେଖେଇଦେବା। ଓକେ, ଏପଟେ ବୁଲ, ଆଗକୁ ଆସ ଟିକେ, ଆଉ ଟିକେ ଆଗକୁ, ସିଆଡ଼କୁ ବୁଲ ଆଉ ଟିକେ। ବାସ୍ ଦେଖ, କେମିତି ଲାଗିଲା କୁହ? କେମିତି ଲାଗିଲା କୁହ? ଜବରଦସ୍ତ ନା? ପସନ୍ଦ ହେଲା ତ? ପୁରା ପସନ୍ଦ ତ? ଏବେ ଦେଖେଇଦେବା ସମସ୍ତଙ୍କୁ, ଦେଖିବା ତ? ଚାଲ ଦେଖିବା ପାଇଁ ରେଡ଼ି ହେଇଯାଆନ୍ତୁ।
ଆଉ ଏଇଠି ରୋମିଓ।
ଦେଖନ୍ତୁ, ୟୁଟ୍ୟୁବ୍ ଚିହ୍ନ ଦେଇକି ସୁଧାଂଶୁ ଅମିତା ବ୍ଲଗ। ଗାଡ଼ି ଆଗରେ ଆମେ ଏଇଟା ଲେଖିବା ବୋଲି ଆମର ବିଶ୍ୱାସ କରନ୍ତୁ ବହୁତ ଦିନର ସ୍ୱପ୍ନ ଥିଲା, ବହୁତ ଦିନର, ଯେ ଏଇଟା ଲେଖିବା ଆମ ଗାଡ଼ି ଆଗରେ ଗୋଟେ ୟୁଟ୍ୟୁବର ଆଉ। ତ ସେଇଥିପାଇଁ ଆଜି ଫାଇନାଲି ସେଇଟା ଲେଖା ହେଇଗଲା। ତା ଆଗରୁ ଏଇଠି ରୋମିଓ ଲେଖା ଥିଲା, ରୋମିଓ। କଲେଜ ଟାଇମ୍ରେ ମୁଁ ଥିଲି ରୋମିଓ, ତ ସେଥିପାଇଁ ରୋମିଓ ଲେଖା ଥିଲା। ଠିକ୍ ଅଛି, ସେ ରୋମିଓ ଆଜି ଉଡ଼ିଗଲା, ଏବେଠୁ ଆଉ ମୁଁ ରୋମିଓ ନୁହଁ। ଭଲ ଲାଗିଲା ତ? ପସନ୍ଦ ହେଲା ନା ନାଇଁ? ସିରିୟସଲି ପସନ୍ଦ ହେଲା ତ? ଟିକେ ହେଲେ କୁହ।
କହିନଥିଲ ତ?
ଏଁ?
କହିନଥିଲ ଗଲାବେଳେ।
ମୁଁ ତୁମକୁ ସରପ୍ରାଇଜ୍ ଦେବି ବୋଲି ଯାଇଥିଲି, ମୁଁ କାହିଁକି କହିବି? ମୋର ତ ଅଲଗା ଆକ୍ଚୁଆଲି ମାର୍କେଟ ଯାଇଥିଲି ମୁଁ ଅଲଗା କାମରେ ହେଲା। କାମ ସାରିକି ତାପରେ ମୁଁ ଭାବିଲି ଏଇ କାମଟା ତ ପେଣ୍ଡିଂ ପଡ଼ିଛି, ଚାଲ କରିଦେବା ଆଜି, ସରପ୍ରାଇଜ୍ ଦେଇଦେବା।
ତମେ ଯେତେବେଳେ ଫୋନ୍ କରିଥିଲି କହିଲନି?
ଆରେ ସେଇଟା ସରପ୍ରାଇଜ୍ ଥିଲା ତୁମ ପାଇଁ, ମୁଁ କହିଥିଲେ ସରପ୍ରାଇଜ୍ କେମିତି ହେଇଥାନ୍ତା?
ନା, କହିଲ କାମ ଅଛି କ'ଣ ଗୋଟେ କହୁଥିଲ ଯେ।
ଆକ୍ଚୁଆଲି ଏଇଟା ମୁଁ କେମିତି କହିଥାନ୍ତି କହୁନ? ଆହୁରି ଅଛି ଦେଖ, ଏଇଠି ଆସ, ପଛକୁ ଆସ, ଦେଖ ଏଠି ପଛରେ ବି ଲେଖା ହେଇଛି ହେଇ ୟୁଟ୍ୟୁବ୍। ଆଜ୍ଞା, ବାଲେଶ୍ୱର ବି ଉଠି ଉଠି ଆସିଛି ଆଉ ଏଇଠି ବି ଉଠା ହଉଛି। ଦିଦା ବଜାର କହୁଛନ୍ତି ଯେ ବାଲେଶ୍ୱରରୁ ତ ଉଠି ଉଠି ଆସିଲୁ, ଫେର ଏଠି ଆସି ଘର ଉଠୁଛି। ଭଲ ଅଛି ତ? ଜବରଦସ୍ତ ଫାଇନାଲ। ହେଁ, ତାହେଲେ ସମସ୍ତଙ୍କୁ ଟିକେ କହିଦିଅ, ପଚାରି କହିବା ପାଇଁ କେମିତି ଲାଗୁଛି ବୋଲି।
କେମିତି ଲାଗୁଛି ଟିକେ କହିବେ।
କେମିତି କହିବେ, କେମିତି କହିବେ, କେମିତି କହୁନ?
କମେଣ୍ଟ ମାଧ୍ୟମରେ।
କ'ଣ ମାଧ୍ୟମରେ କହିବେ ଏ ତ? ଓକେ ଦିଦା ଟିକେ ଆସ ଦେଖି ଏଠି ଆସ, ଆସ, ଗୋଟେ ବଢ଼ିଆ ଜିନିଷ ଦେଖାଉଛି, ଆସ ଟିକେ ଆସ। ଦିଦାଙ୍କୁ ପଚାରିବା ଦେଖିବା କେମିତି ଲାଗୁଛି ହେଲା।
ଛାଡ଼ିନା।
ନହେଲେ ଛାଡ଼ୁନି।
ଆଜି
ଦିଦା ସକାଳୁ ସକାଳୁ ଦେଶୀ ମଦ ପିଇ ଦେଇଥିଲେ, ସେଇଥିପାଇଁ ଗୋଡ଼ି ଗୋଡ଼ିକି ଆସୁଛନ୍ତି, ନିଶା ହେଇଯାଇଛି। ଆକ୍ଚୁଆଲି ଦିଦା ଟିକେ ହାଣ୍ଡିଆ ପିଅନ୍ତି ହେଲା। ଚାଲ ଏଇଠିକି ଚାଲ, ଏଇଠିକି ଗାଡ଼ି ହ୍ୟାଣ୍ଡେଲଟା ବୁଲାଅ ନା ଟିକେ ସିଆଡ଼କୁ ମୁଣ୍ଡ।
କେଇକି
ଏଇଠି ଆଗରେ ଆମର ଲେଖିছে ଦେଖ, ତୁମେ ତ ପଢ଼ିପାରିବନି, ମୁଁ କହିଦେଉଛି। ଆମର ଚ୍ୟାନେଲ୍ ନା, ୟୁଟ୍ୟୁବ୍ ଚ୍ୟାନେଲ୍ ନାଁ ଲେଖା ହେଇଛି।
ଏଇଟା ତାଙ୍କ ନାଁ ଲେଖା ହେଇଛି, ଏଇଟା ମୋ ନାଁ ଲେଖା ହେଇଛି।
ଆମ ଚ୍ୟାନେଲ୍ ନା ଏଠି ୟୁଟ୍ୟୁବ୍ ଲୋଗୋ ଦେଇକି। ଭଲ ଲାଗୁଛି ତ?
ଧନ ତ ଲୀଳା ବାବା
ଭଲ ଲାଗୁଛି ନା ଦିଦା?
ଆଜି ଲେଖିନି।
ଏଇ ପୁଣି ଲେଖିକି ନେଇକି ଆଇଲେ, ଏଇ ଯାଇଥିଲେ ପରା ବାପୁ ବାବୁ। ଏଇଠିକି ଆସ ଦେଖି, ଆସ ଆସ, ମା ଆସିଲେଣି ପୁଣି, ଏପଟକୁ ବୁଲି ଆସ, ଆସ ଇଆଡ଼କୁ ଆସ।
ସେ ଲୋକ କି ଆଶା ବସି ରହିଛି ଆଉ।
ଏଇ ସାମ୍ନାରେ ଦେଖ ଦେଖି, ଆମ ଚ୍ୟାନେଲ୍ ନାଁ ଲେଖା ହେଇଛି। ଭଲ ଲାଗୁଛି ତ?
ଲେଖି ଆଣିଲୁ ତ।
ଖାଲି ନାଁ ଲେଖିବ, ଲେଖିଦେଇଛ।
ହଁ, ଆଜି ଲେଖି ଆଣିବା।
ଆଁ,
ମୁଁ ଭାଇ ମା ଚଷମା ଫଷମା ପିନ୍ଧିକି ପୁରା ମାଷ୍ଟରାଣୀ ହେଇସାରିଲାଣି।
କି କହିଲୁ ବାବୁରୁ?
ଓକେ, ତ ଫ୍ରେଣ୍ଡ, ବର୍ତ୍ତମାନ ଖିଆ ପିଆ ସବୁ କାମ ସାରିକି ଆମେ ପଳେଇ ଆସିଛୁ ଛାତକୁ। ଟାଇମ୍ ଆସିକି ହେଲାଣି 4ଟା ପରେ, ହଁ ନା?
ଚାରିଟା।
4ଟା ପାଖାପାଖି ହେଇଗଲାଣି, ଠିକ୍ ଅଛି। ତ ଏବେ ଏଇଠି ଆପଣଙ୍କୁ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କଥା କହିବା, ପୁରା ଜବରଦସ୍ତ କଥା, ଠିକ୍ ଅଛି। କଥାଟା ନିହାତି ଆପଣ ଲାଷ୍ଟ ଯାଏ ଶୁଣିବେ, ତାପରେ ଆପଣ ଭିଡ଼ିଓଟାକୁ କଟ୍ କରିଦେବେ, ଆଉ କାହିଁକିନା ଆମେ ସେଇଠି ଭିଡ଼ିଓ ସାରିଦେବା। ଚାଲନ୍ତୁ, ଇମ୍ପୋର୍ଟାଣ୍ଟ କଥାଟା କହୁଛି। ଆକ୍ଚୁଆଲି ଗୋଟେ ଘଟଣା ହେଇଛି, କ'ଣ ଜାଣିଛନ୍ତି ନା? ଆମ ଗାଁରେ ଗୋଟେ ସ୍ତ୍ରୀ ଲୋକ ଅଛି, ଗୋଟେ ସ୍ତ୍ରୀ ଲୋକ, ଠିକ୍ ଅଛି। ଆଉ ତ ଯିଏ ଅଛନ୍ତି ଛାଡ଼ନ୍ତୁ, ତାଙ୍କ କଥା ମୁଁ କହୁନି। ଗୋଟେ ସ୍ତ୍ରୀ ଲୋକ ଏମିତି ଅଛି ଯିଏକି ଆମ ଭିଡ଼ିଓକୁ ଦେଖିକି ଏତେ ଜଳୁଛି ଯେ, ଏତେ ଜଳୁଛି ଯେ, ଏତେ ଜଳୁଛି ଯେ, ଯାହାକି ଜଳିକି ସେ ପୋଡ଼ିକି ପାଉଁଶ ହେଇସାରିଲାଣି ହେଲା। ମାନେ ପୁରା ପାଉଁଶ ଏମିତି ଫୁଙ୍କିଦେବେ ଉଡ଼ିଯିବ ପାଉଁଶରେ ହେଲା, ବୁଝିପାରୁଛନ୍ତି ନା? ମାନେ ଘଟଣା କ'ଣ ହେଇଛି ଶୁଣନ୍ତୁ। ସେଣ୍ଡ ଆସିକି ପୁଣି ମାଆଙ୍କୁ ଆସିକି ଘରେ କହୁଛି, କ'ଣ କହିଲେ, ଆରେ ତମ ପୁଅ ଆଉ ବୋହୂ ଦୁଇ ଜଣ ଯେ ସାଙ୍ଗରେ ମିଶିକି ସବୁବେଳେ ଭିଡ଼ିଓ ବନଉଛନ୍ତି, ତାଙ୍କୁ କ'ଣ ଲାଜ ଲାଗୁନି? ସେମାନେ ସବୁବେଳେ କ'ଣ ସାଙ୍ଗରେ ଏମିତି ବୁଲୁଛି, ଇଏ କରୁଛି, ତାଙ୍କର କ'ଣ କିଛି କାମ ଧନ୍ଦା ନାହିଁ, ଇଏ ନାହିଁ, ସିଏ ନାହିଁ? ଆଉ ଲୋକ ଆମର ଯେଉଁ ସ୍ୱାମୀମାନେ ଅଛନ୍ତି ସେମାନେ କାମକୁ ଯାଉଛନ୍ତି, ଇଏ କରୁଛନ୍ତି, ଆମେ କେମିତି ସହିବା ସେସବୁ ଦେଖିକି? ପୁରା ଏଇଭଳିଆ କହୁଛନ୍ତି ହେଲା। କେମିତି ସହିବା ସେସବୁ ଦେଖିକି? ଆମକୁ କ'ଣ ଟିକେ ମାନେ ଖରାପ ଲାଗୁନି କି? ଆଉ ତୁମେ କେମିତି ସେଭଳିଆ କରୁଛ? ମୁଁ ସେସବୁ ଭିଡ଼ିଓ ଦେଖିପାରିବିନି, ତୁମର ସେସବୁ ବନ୍ଦ କର, ଏଇଭଳିଆ କହୁଛନ୍ତି। ମାନେ ବିଶ୍ୱାସ କରନ୍ତୁ, ଡାଇରେକ୍ଟ ଗୋଟେ କିଏ ଏସବୁ କଥା କୁହନ୍ତି ନା ଭାଇ?
ଡାଇରେକ୍ଟ କିଏ କୁହେ ନା ଏମିତି?
ତା ସେ ସ୍ତ୍ରୀ ଲୋକର ମୁହଁର ଲାଜ ଅଛି ନା ଟିକେ ବି? ଟିକେ ଯେ ଏତିକି ଟିକେ ବି ଲାଜ ଥାନ୍ତା ନା, ସେ କହିନଥାନ୍ତା। ପୁରା ଅଲଜ୍ୟା ସ୍ତ୍ରୀ ଲୋକ ହେଲା, ଅଲଜ୍ୟା, କେମିତି ଭାଷାରେ କହିବି ମୁଁ ଜାଣିପାରୁନି ଭାଇ। ସେ ସ୍ତ୍ରୀ ଲୋକଟାକୁ ଆପଣ ଦେଖିବେ ନା, ଆପଣଙ୍କ ଆଖି ପଟେ ରକ୍ତ ବାହାରିଯିବ ହେଲା। ଗାଁରେ କାହା ସାଙ୍ଗରେ ପଡ଼େନି ଟୋଟାଲି। ଆଉ ସମସ୍ତେ ଜାଣିଛନ୍ତି ଯେ ଏକ ନମ୍ବର କ୍ୟାରେକ୍ଟର ଲେସ୍ ହେଲା, ସମସ୍ତେ ଜାଣିଛନ୍ତି। ମାନେ ମୋତେ ଗୋଟେ ଥର କହିଲା ହେଲା, କହିଲା ତମର ସ୍ତ୍ରୀର ଭାଗ୍ୟ ଯାହା ହଉ ତମର ଭଳିଆ ସ୍ୱାମୀ ପାଇଛି, ତମେ ତାକୁ ପାଣି ବୋହି ନେଇକି ଦେଉଛ ଗାଧେଇବା ପାଇଁ, ଏଟା ପାଇଁ ସେଟା ପାଇଁ। ଆକ୍ଚୁଆଲି ବନ୍ୟା ଟାଇମ୍ରେ ପାଣି ନଥିଲା କେଉଁଆଡ଼େ, ଗଡ଼ିଆରେ ଫଡ଼ିଆରେ ସବୁଆଡ଼େ ଲୁଣି ପାଣି ଥିଲା, ସେତେବେଳେ ପାଣି ଆଣିକି ସମସ୍ତେ ଗାଧଉଥିଲେ, ସେମିତି ଇଏ କରୁଥିଲେ। ତ ସେତେବେଳେ ଆଣିକି ଦେଉଥିଲି। ସେ ଟାଇମ୍ରେ ସିଏ ସେଇଭଳିଆ କଥା କହିଥିଲା। ତ ଆମ ସ୍ୱାମୀମାନେ ଆମକୁ ସେତିକି ଟାଇମ୍ ଦେଉନାହାନ୍ତି, ଇଏ କରୁନାହାନ୍ତି, କିଛି ବି କରୁନାହାନ୍ତି, ବେକାର ଆମର ଲାଇଫ୍। ମୁଁ ତାଙ୍କୁ କହିଲି କ'ଣ କରିବେ, ତୁମ ସ୍ୱାମୀ ତ ବଦଳିବନି, ତୁମେ ଗୋଟେ କାମ କର, ସେ ସ୍ୱାମୀକୁ ଏଇଠି ଛାଡ଼ିଦିଅ, ଛାଡ଼ିଦେଇକି ଗୋଟେ ଆଉ ଗୋଟେ କିଏ ଲୋକ ଦେଖି ତା ସହିତ ପଳେଇ ଯାଅ ହେଲା, ଯାଇକି ତା ସହିତ ରହିବ। ଭାଇ, ନିଜ ସ୍ୱାମୀକୁ ନେଇକି ଯିଏ ସାଟିସ୍ଫାଇ ନାହିଁ ତାକୁ କ'ଣ କହିବ ମୋତେ କହୁନାହାନ୍ତି? ଏ କଥା ଶୁଣିଲେ ଲୋକ ହସିବ ନା ନାହିଁ ଭାଇ? ସିଏ ଜଳି ଜଳିକି ଗାଁ ସାରା ଗାଈ ବୁଲୁଛି, ଏ ସେମାନେ ଭିଡ଼ିଓ ବନେଇକି ମଜାମସ୍ତି କରିଦେଉଛନ୍ତି, ଆଜି ସାଙ୍ଗରେ ରାନ୍ଧିକି ଖାଇଦେଲେ, ଆଜି ସାଙ୍ଗରେ ଖାଇଦେଲେ, ସାଙ୍ଗରେ ସବୁବେଳେ ବୁଲୁଛନ୍ତି। ଆମେ ଦେଖିଲା ବେଳକୁ ବର୍ଷର ଥରେ ବି ବୁଲିବା ପାଇଁ ଯାଇପାରୁନୁ, ଯଦି ଯାଉଛୁ ମେଡ଼ିକାଲ କେସ୍, ବୁଲିବା କଥା ତ ଭୁଲିଯାଅ। ଭାଇ, ମୁଁ କ'ଣ କରିବି କୁହ? ଆମେ ଭାଇ ଆମେ ବୁଲୁଛେ, ଆମକୁ ଭଲ ଲାଗୁଛି ବୁଲୁଛେ, ତମେ ଯଦି ଯିବନି ସେଥିରେ ମୋର କ'ଣ ଦୋଷ କୁହ? ସେ ସ୍ତ୍ରୀ ଲୋକଟା ଯଦି ଦେଖୁଛୁ ତୁ ମୋତେ କହୁଛୁ, ତୋତେ କ'ଣ ଟିକେ ହେଲେ ଲାଜ ଲାଗୁନି? ଏଇଭଳି ଆସିକି ଆମ ଘରେ କହୁଛୁ, ତୋତେ ଟିକେ ଖରାପ ଲାଗୁନି ନା? ଗାଁରେ କହୁଥିଲୁ କହୁଥିଲୁ, ପଛରେ କହୁଥିଲୁ କହୁଥିଲୁ, ମୁହଁରେ ଆସିକି ଘରେ କହୁଛୁ, ତୋତେ ଖରାପ ଲାଗୁନି ନା? ମୁଁ ତ ଚପଲ ପିଟିଥାନ୍ତି ହେଲା, ମୁଁ ତୋତେ ସିରିୟସଲି କହୁଛି, ମୁଁ ତୋତେ ଚପଲ ପିଟିଥାନ୍ତି ସେ କହିଲା ଟାଇମ୍ରେ। ଖାଲି ମୋତେ ଦୟା ଲାଗୁଛି, ବୟସରେ ବଡ଼ ଉପରେ, ସେଥିପାଇଁ ମୁଁ କିଛି କହୁନି। ତୁ ଯାରେ ଧନ, ଆମେ ଆହୁରି ଭିଡ଼ିଓ ବନେଇବା। ତୁ ଗୋଟେ କାମ କର, ଜଳି ଜଳିକି ରିସେଣ୍ଟ ପୋଡ଼ିଯା, ପାଉଁଶ ହେଇଯିବ। ମାନେ ମୁଁ ଆପଣଙ୍କୁ ନର୍ମାଲ ଭାବରେ କହୁଛି, ଏ କଥା କିଛି ଆହୁରି ବହୁତ ବଡ଼ ଆକାରରେ ହେଇଛି ହେଲା। ମୁଁ ଆପଣଙ୍କୁ ନର୍ମାଲ ଭାବରେ କହୁଛି, କାହିଁକିନା ଭିଡ଼ିଓରେ ସବୁ କଥା ତ କହିବିନି, କିନ୍ତୁ ଆଗକୁ ମୁଁ ନିହାତି କହିବି। ଗୋଟେ ଘଟଣା ଚାଲିଛି, ପୁରା ଚାଲିଛି ଜବରଦସ୍ତ ଆକାରରେ। କିଛି ଦିନ ଯାଉ, ଦିନେ ଦୁଇ ଦିନ ଭିତରେ କ'ଣ ହେଉଛି ମୁଁ ଖାଲି ଅପେକ୍ଷା କରିଛି, ତାପରେ ପୁରା ଷ୍ଟୋରି ଆପଣଙ୍କୁ କହିବି। ଷ୍ଟୋରି ବୋଲି ମୁଁ ଆପଣଙ୍କୁ ଦେଖେଇବି ପ୍ରାକ୍ଟିକାଲ କେଉଁଠି କେଉଁଠି କ'ଣ ହେଉଛି ନ ହେଉଛି ସବୁ ମୁଁ ଆପଣଙ୍କୁ ଦେଖେଇବି। ଦରକାର ପଡ଼ିଲେ ସେ ଯେଉଁ ସ୍ତ୍ରୀ ଲୋକ ଯିଏ ଜଳିଆ ପାଟି, ତା ଫଟୋ ବି ମୁଁ ଦେବି, ତା ଆଡ୍ରେସ୍ ବି ଦେବି, ତା ମୋବାଇଲ ନମ୍ବର ବି ଦରକାର ପଡ଼ିଲେ ମୁଁ ଦେବି ହେଲା। ଆପଣ ଡାଇରେକ୍ଟ କଲ୍ କରିକି ମା ଭଉଣୀ କରି ଶୋଧି ପାରିବେ, ବୁଝିହେଲା ମୁଁ କାହିଁକି କହୁଛି? କାହିଁକିନା ସେମାନଙ୍କୁ ଦରକାର ସେଇଆ ହେଲା। ମାନେ ଆକ୍ଚୁଆଲି ତାକୁ ଗୋଟେ ପ୍ରକାର କହିପାରିବେ, କ'ଣ କହିଲେ ମୁଁ ଏଠି କହିବିନି, ସାଙ୍ଗରେ ଅଛନ୍ତି, ନହେଲେ ମୁଁ କହିଥାନ୍ତି ଗୋଟେ ୱାର୍ଡ଼ ହେଲା, ତ ସେଇ ୱାର୍ଡ଼ରେ ମୁଁ ତାକୁ କହୁଛି। ତ ତାର ଆଡ୍ରେସ୍ ବି ଦେବି, ଦେଇକି ଭିଡ଼ିଓଟା ବନେଇବି, ସେ ଭିଡ଼ିଓ ଆପଣ ଦେଖିବେ, ଦେଖିଲା ପରେ ଆପଣ ନିଜେ କହିବେ। କ'ଣ କରିବା ଭାଇ କୁହନ୍ତୁ ନା? ସବୁ ସାଙ୍ଗସାଥି, ଫ୍ୟାମିଲି, ଆପଣମାନେ ସମସ୍ତେ ଆମକୁ ପସନ୍ଦ କରୁଛନ୍ତି, ଭଲ ପାଉଛନ୍ତି। ଆମ ଫ୍ୟାମିଲିର କିଛି ପ୍ରୋବ୍ଲେମ୍ ନାହିଁ ଭାଇ, ପାଖାପାଖି କିଛି ଲୋକ ଅଛନ୍ତି ତାଙ୍କରି ପ୍ରୋବ୍ଲେମ୍। ଆଉ ସେଇ ଲୋକଟା
ନାଇଁ, ବାହାର ଲୋକ କହିଲେ ପ୍ରୋବ୍ଲେମ୍ ନାହିଁ, ସେ ଘରେ କି ହିସାବରେ ଆସିକି କହୁଛି।
ହଁ ପରା, ସେ ବାହାରେ କହୁଥିଲା କିଛି ଅସୁବିଧା ନାହିଁ, ସେ ତ ସେ ମାଆକୁ ଆସିକି କହୁଛି ନା, ଏଇଟା କାହାକୁ ଖରାପ ନ ଲାଗିବ କହୁନାହାନ୍ତି ନା? ଏଇଭଳିଆ କିଏ କୁହେ ନା? ମୁଁ ତାପରେ ଆପଣଙ୍କୁ କହିପାରିଲିନି ସବୁ, ସିଏ ଆହୁରି ଖତରା, ଆହୁରି ମାନେ ଅଧଘଣ୍ଟାଟେ ଆସିକି ବୁଝଉଛି ହେଲା, ତାଙ୍କୁ ବନ୍ଦ କରାଅ ସେସବୁ କରିବା ପାଇଁ, ସେ କ'ଣ ଖରାପ ଲାଗୁନି, ଇଏ କରୁନି ସେ କରୁନି, ସେଇରକମ କରିକି ସେ ତାର ପଇସା ଇନକମ୍ କରୁଛି, ଖୁସି ମଜା କରୁଛି, ଆମେ ଦେଖିଲେ କରିପାରୁନି।
ତାଙ୍କର ଗୋଟେ ବୁଢ଼ୀ ଅଛି, ତାଙ୍କର ଗୋଟେ ବୁଢ଼ୀ ଅଛି, କହୁଛି ଆମର ସବୁ ଏମିତି ସହିବେ କେମିତି, ଆଉ ଅଲଗା ସ୍ତ୍ରୀ ଲୋକ ବି ଅଛନ୍ତି,
ହଁ। ହଁ, ଆମ ସେ ତାଙ୍କର ତା ବୁଢ଼ୀ ହେରିକା ବି ଆସିକି କହୁଛୁ, ଆଉ ଅଲଗା ଆମର ପୁଅ ତ ଏରକମ କରିପାରୁନି, ସମୟ ଦେଇପାରୁନି, ଆମ ବୋଉ ଝଗଡ଼ା କରୁଛି ଘର ସେଇ କଥାକୁ ନେଇକି, ତୁମର ସେସବୁ କରିକି ଛାଡ଼ୁଛ ବୋଲି, ସେ କି ସାଙ୍ଗରେ ବୁଲୁଛ ସବୁବେଳେ ଘର ପାଖରେ ବୋଲି, ସେଗୁଡ଼ାକୁ ଦେଖି ଦେଖି ଆମ ବୋଉ ଶୋଇପାରୁନି, ଝଗଡ଼ା ଝାଟି ଲାଗିବ ସେଇ କଥାକୁ ନେଇକି ଆମ ପୁଅ ବୋଉ ଭିତରେ, ସେସବୁ ବନ୍ଦ କର, ଆମେ ଦେଖିପାରିବାନି ସେସବୁ।
ଝଗଡ଼ା ଝାଟି ଲାଗିବ।
ଭାଇ କ'ଣ କରିବି?
ଆଉ ତ ବାହାରେ ବି ବହୁତ ଲୋକ କରୁଛନ୍ତି, କହିବୁନି ଯାଇକି।
ଆରେ ୟୁଟ୍ୟୁବରେ ବହୁତ ଜଣ ଅଛନ୍ତି ୟାର, ମୁଁ ତୋତେ କହୁଛି ଶୁଣ, ତୁ ଆମ ଭିଡ଼ିଓ ଦେଖନି, ଆମ ଚ୍ୟାନେଲଟାକୁ ଏମିତି ବ୍ଲକ୍ କରିଦେ ଯେମିତି ତୋ ସାମ୍ନାକୁ ଭିଡ଼ିଓ ଆସିବନି। ଭିଡ଼ିଓ ବନେଇବାର ଅଧିକାର ସମସ୍ତଙ୍କର ଅଛି, ଦେଖିବାର ଅଧିକାର ସମସ୍ତଙ୍କର ଅଛି, ଆଉ ନ ଦେଖିବାର ଅଧିକାର ବି ସମସ୍ତଙ୍କର ଅଛି। ତୋର ଯଦି ଇଚ୍ଛା ହେଉନି ତୁ ନ ଦେଖ, କିନ୍ତୁ ଏଭଳିଆ କଥାବାର୍ତ୍ତା ଆମ ଘରେ ଆସି କରନି। ନେକ୍ସଟ ଟାଇମ୍ ଯଦି ଆସିଲା ସେ ଆମ ଘରକୁ, ମୁଁ ଗୋଟେ ପୁରା ଲାଇଭ୍ ଭିଡ଼ିଓ, ମୁଁ ଆପଣଙ୍କୁ ଭିଡ଼ିଓ ସୁଟ୍ କରିବି, ଆଉ ଚପଲରେ କେମିତି ବାଡ଼ଉଥିବି ସେଇଟା ବି ଆପଣଙ୍କୁ ଦେଖେଇବି, ଠିକ୍ ଅଛି? ଯିଏ ବି ସିଏ ଆସୁ କି ତାଙ୍କ ଘର ଲୋକ ଏଇ ଭିଡ଼ିଓ ଦେଖିକି ଯଦି କେହି ତାଙ୍କ ଘର ଲୋକ ଯଦି ଆସିବ, ମୁଁ ତ ନାଁ କହୁନି କିନ୍ତୁ ମନକୁ ପାଇଯାଇଥିବ, ତ ଯଦି କିଏ ଆସିଲା ତାକୁ ଚପଲରେ ପିଟିକି ମୁଁ ଭିଡ଼ିଓ ବନେଇକି ଆପଣଙ୍କୁ ଭିଡ଼ିଓରେ ଅପଲୋଡ଼ କରିବି, ଦେଖିବେ। କାହିଁକିନା ଏଭଳିଆ ଅଭଦ୍ର ମୋତେ ବହୁତ ବାଧିଛି ଏ କଥାକୁ ନେଇକି, ମୁଁ ସକାଳ ପାଖରୁ ମାଇଣ୍ଡ ପୁରା ଟେନସନ୍ ଅଛି, ବୁଝିହେଲା କି ନାହିଁ? ତ ବାସ୍ ଏଇ କଥା କହିବାର ଥିଲା। ଘଟିଛୁ ବହୁତ କିଛି, ମୁଁ ଆପଣଙ୍କୁ ଅଳ୍ପ କିଛି କହୁଛି, ଆଗକୁ ବହୁତ କିଛି କହିବାର ଅଛି, ଠିକ୍ ଅଛି? ଆଉ ଛାଡ଼, ଯାହା ହେଉଛି ହେଉଛି, ଆମେ ତ ଭିଡ଼ିଓ ବନେଇବାର ଅଛି, ମଜାମସ୍ତି କରିବାର ଅଛି, ଆମ ଲାଇଫ୍କୁ ଆମେ ଏନ୍ଜୟ କରିବାର ଅଛି। ଆଉ ତ ଆପଣ ବି ଏନ୍ଜୟ କରନ୍ତୁ, ଏସବୁ ବେକାର କଥା ଛାଡ଼ନ୍ତୁ, ଜଳିବା ଲୋକକୁ ଜଳିବା ପାଇଁ ଦିଅନ୍ତୁ, ନାଇଁ କଣ କହୁଛ? ତ ଛାଡ଼, କାଲିକି ଗୋଟେ Q&A video ଆସିବ, ଆପଣ କ୍ୱେଶ୍ଚନ୍ ପଚାରିବେ। ତା ପୂର୍ବରୁ ଆମର 3-4ଟା Q&A video already ହେଇସାରିଛି, ସେଗୁଡ଼ାକୁ ଯାଇକି ଦେଖନ୍ତୁ। ଆପଣ ଏମିତି କ୍ୱେଶ୍ଚନ୍ ପଚାରିବେ ଯେମିତି ପୂର୍ବରୁ ସେ କ୍ୱେଶ୍ଚନ୍ ପଚରା ହେଇନଥିବ କି ମୁଁ ଆନ୍ସର୍ ଦେଇନଥିବି, ସେମିତି କ୍ୱେଶ୍ଚନ୍ ପଚାରିବେ। ନହେଲେ ସେମ୍ କ୍ୱେଶ୍ଚନ୍ ପଚାରିଥିବେ କିଛି ଲାଭ ହେବନି, ମୁଁ ତାର ଆନ୍ସର୍ ଦେଇପାରିବିନି, ପଛରେ କହିବେ ଭାଇ ମୋ କ୍ୱେଶ୍ଚନ୍ର ଆନ୍ସର୍ ଦେଲାନି। କିଛି ନୂଆ ୟୁନିକ୍ କ୍ୱେଶ୍ଚନ୍ ପଚାରନ୍ତୁ, ଠିକ୍ ଅଛି? କ୍ୱେଶ୍ଚନ୍ର ଆନ୍ସର୍ ଦେବା ମାନେ ଅଲଗା ପ୍ରକାର ମଜା ଅଛି, ଜାଣିଥାନ୍ତୁ। ତ Q&A video ଆସିବ, ସେଥିପାଇଁ କ୍ୱେଶ୍ଚନ୍ଟା ଏଠି ପଚାରିବେନି ଏ ଭିଡ଼ିଓରେ, ମୁଁ ଗୋଟେ ପୋଷ୍ଟ ଅପଲୋଡ଼ କରିବି, ଆଜି ହଉ ନହେଲେ କାଲି ସକାଳୁ ଅପଲୋଡ଼ କରିବି, ଦେଲେ ସେଇ ପୋଷ୍ଟରେ ଆପଣ କ୍ୱେଶ୍ଚନ୍ ପଚାରିବେ, ଦେଲେ ସେ ଭିଡ଼ିଓଟା କାଲି ସୁଟ୍ ହେବ, ରାତିରେ କାଲି ଦେଖିବେ। ଓକେ, ଠିକ୍ ଅଛି। ତ ଚାଲନ୍ତୁ ଏଇ ଭିଡ଼ିଓଟାକୁ ଆଉ ଲମ୍ବା କରିନି, ଏଇ ଭିଡ଼ିଓଟାକୁ ଏଇଠି ଶେଷ କରିବା। ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ, ସେତେବେଳେ ପାଇଁ ବିଦାୟ ଦିଅନ୍ତୁ, ରହୁଛୁ, ବାଏ।